ନୂତନ ବର୍ଷରେ କିପରି ଭାବରେ ସମସ୍ତ କାର୍ଯ୍ୟ କରାଯିବ, ଯାହାକି ନିଜ ଜାତି ସହିତ ସାରା ସମାଜର ହିତ ସାଧନ କରିବାରେ ଲକ୍ଷ୍ୟକୁ ନେଇ ଆଗେଇ ଆସିଛି ସନାତନ ଧର୍ମର ସଂଘ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ। ଆଜି ସର୍ବସମ୍ମତି କ୍ରମେ ଏକ ବୈଠକ ଆୟୋଜନ କରାଯାଇଥିଲା, ଯାହାକି ଭୁବନେଶ୍ୱର ଜଟଣୀର ମା ଖଣ୍ଡୁଆଳୀ ମନ୍ଦିର ପ୍ରାଙ୍ଗଣରେ ହୋଇଥିଲା। ଏଥିରେ ଆଲୋଚନା କରାଯାଇଥିଲା ଯେ କିପରି ଭାବରେ ଆଗାମୀ 2022ରେ ସଂଘର ଲକ୍ଷ୍ୟକୁ ପୂରଣ କରିବା ଓ ସନାତନ ଧର୍ମ ସହିତ ମନ୍ଦିର ବିକାଶ କିପରି ହେବ, ଗରିବ କନ୍ୟାମାନଙ୍କୁ ବିବାହ, ଅନାଥ ଆଶ୍ରମ ସହିତ ଏକ ବୈଦିକ ବିଦ୍ୟାଳୟର ପ୍ରତିଷ୍ଠା କିପରି ହେବ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ପରମ ଶୈବ ଲଳିତକୁ ମହାପାତ୍ର, ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର, ରାଜ୍ୟ ସହ ସମ୍ପାଦକ ପ୍ରଦୀପ ମହାପାତ୍ରଙ୍କ ସମେତ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଫୁଲବାଣୀ, ପୁରୀ, କଟକ, ଅନୁଗୁଳ, ବୌଦ୍ଧ ଜିଲ୍ଲାର ପ୍ରମୁଖ ଶୈବ ସଦସ୍ୟ ଯୋଗ ଦେଇଥିଲେ ଏବଂ ସଂଘ ତରଫରୁ କିପରି ସମସ୍ତ ଶୈବ ମନ୍ଦିରଗୁଡ଼ିକ ସ୍ୱଚ୍ଛ ଓ ପରିମଳ ରହିବା ସେ ବିଷୟରେ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସହ ସମ୍ପାଦକ ପ୍ରଦୀପ କୁମାର ମହାପାତ୍ର। ଆଜି ଆମର ଏଇ ଯେଉଁ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର ପ୍ରତ୍ୟେକ ଜିଲ୍ଲାର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଥିଲେ। ତା ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆମ ସଂଘର ଲକ୍ଷ୍ୟ ଥିଲା, ଆମେ ଡିସେମ୍ବର 13 ତାରିଖରେ ଢେଙ୍କାନାଳଠାରେ 108 ବ୍ରତ ଏବଂ ଉପନୟନ କାର୍ଯ୍ୟକ୍ରମ କରିଥିଲୁ। ତାର ସମୀକ୍ଷା କରିବା ସହିତ ଆଗାମୀ ଦିନରେ କିଭଳି ଆମ ସଂଘ ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମ ତଥା ସଫେଇ କାର୍ଯ୍ୟକ୍ରମ, ଶୈବପୀଠମାନଙ୍କୁ ନେଇକି ସେମାନଙ୍କର ସଂସ୍କାର ଏବଂ ସେମାନଙ୍କର ଉନ୍ନତି ଏବଂ ଶିକ୍ଷା ଉପରେ କିଭଳି ଡେଭଲପମେଣ୍ଟ କରିପାରିବେ, ସେ ବାବଦରେ ସମ୍ୟକ ଆଲୋଚନା କରାଗଲା।
ତ ଆଜିର ଯେଉଁ ବୈଠକ ଚାଲିଥିଲା, ସେ ବୈଠକରେ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଆପଣ ଯୋଗଦାନ କରିଥିଲେ। କ'ଣ କହିବେ, ସଂଗଠନ ପାଇଁ ଖୋର୍ଦ୍ଧା ପକ୍ଷରୁ ଆପଣଙ୍କର କର୍ତ୍ତବ୍ୟ ରହିଛି?
ମୋ ନାଁ ହେଉଛି ସଞ୍ଜୟ କୁମାର ମହାପାତ୍ର। ମୁଁ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ଆମର ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା ଆମ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ମୁଖ୍ୟ କାର୍ଯ୍ୟାଳୟଠାରେ। ଏ ପ୍ରସ୍ତୁତି ବୈଠକରେ ଆସନ୍ତା ଯେଉଁ ନବବର୍ଷ ଆସୁଛି, 2022 ନବବର୍ଷ, ସେଥିରେ କିଭଳି ଭାବରେ ଆମ ସମ୍ପ୍ରଦାୟ ଏବଂ କିଭଳି ଭାବରେ ତାହାକୁ ଉନ୍ନତିକରଣ ଦିଗକୁ ଆମେ ନେଇଯାଇପାରିବା, ସେଇ ଦିଗରେ ଆଜି ଗୋଟେ ରୂପରେଖ ପ୍ରସ୍ତୁତ କରାଗଲା।
ଆଜ୍ଞା, ଆପଣଙ୍କର ପରିଚୟ ଆଉ କ'ଣ କହିବେ ଆଜିର ବୈଠକ ସମ୍ପର୍କରେ?
ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଶିବଶଙ୍କର। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ରାଜ୍ୟ ସଭାପତି ଭାବରେ କାର୍ଯ୍ୟରତ। ମୋ ନାମ ପରମ ଶୈବ ଲଳିତ ମହାପାତ୍ର।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଏଠି ଆୟୋଜନ କରିଥିଲେ, ତା ସମ୍ପର୍କରେ କ'ଣ କହିବେ?
ଆଜିର ପ୍ରତ୍ୟେକ ଜିଲ୍ଲାର ସଭାପତି ଏବଂ ସମ୍ପାଦକ ମୁଖପାତ୍ରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ସେହି ବୈଠକରେ ଆଲୋଚନା ହୋଇଛି ସନାତନ ଧର୍ମର ରକ୍ଷା ଏବଂ ଶୈବ ବିପ୍ରମାନଙ୍କର କିଭଳି ଭାବରେ ଶିବଶକ୍ତି ମନ୍ଦିରକୁ ସେବାୟତମାନଙ୍କୁ ଏକତ୍ର କରି ଏବଂ ସଂସ୍କାରିତ କରି ସମାଜରେ ଏକ ନୂତନ ପରିଚୟ ସୃଷ୍ଟି କରିବା, ସେହି ଲକ୍ଷ୍ୟରେ ଆମେ ଆଜି ଆଲୋଚନା କରିବା।
ଆଜ୍ଞା, ଶୁଣାଯାଉଛି ଆପଣ ଯେଉଁ ସଂଗଠନ କରିଛନ୍ତି, ଏଇ ସଂଗଠନ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିବା ସହିତ ସମ୍ପ୍ରଦାୟ ପାଇଁ କାର୍ଯ୍ୟ କରୁଛନ୍ତି। ଆପଣମାନେ ଆଜି ଯେଉଁ ବୈଠକ କରିଥିଲେ, ସେ ବୈଠକର ଲକ୍ଷ୍ୟ କ'ଣ ଥିଲା ଏବଂ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନମସ୍କାର, ମୁଁ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସମ୍ପାଦକ।